ନମଃ। ଦୁନିଆରେ ଯୁଧିଷ୍ଠିର ଜାତ କନ୍ୟା ନକୁଳେନ ବିବାହିତା ପୂଜିତା ସହଦେବନାଂ ସକନ୍ୟା ବରାଦୁ ଭବ। ଯୁଦ୍ଧ କରି କରି ଯିଏ ସ୍ଥିର ହୁଏ ତାକୁ କୁହାଯାଏ ଯୁଧିଷ୍ଠିର। ପୂର୍ବ କାଳରେ ପର୍ବତ ମାନଙ୍କର ପକ୍ଷ ଥିଲା, ତେଣୁକରି ଏ ପର୍ବତ ପର୍ବତ ମଧ୍ୟରେ ଉଡ଼ି ଆଜ୍ଞା ସଂଘର୍ଷ କରୁଥିଲେ। ସେଇ ମାଧ୍ୟମରେ କରିବା ମାତ୍ରକେ ଆଉ ଜୟ ଓ ପରାଜୟ ଦୁଇ ଗୋଟି ଶବ୍ଦର ଅର୍ଥ। ଯେଉଁ ଗୋଟି ପରାଜୟ ହୁଏ ସେ ତଳାଏ ବଶୀଭୂତ ହୋଇଯାଏ, ପଡ଼ିଲା ମାତ୍ର କଣ ହୁଏ ଭସ୍ମୀଭୂତ ହୋଇଯାଆନ୍ତି। ତେଣୁକରି ନାରାୟଣ ତାଙ୍କର ପକ୍ଷ ଛେଦନ କରି ରଜୁ ବାନ୍ଧି ଆଜି ସ୍ଥିର କରିଛନ୍ତି। ସେଇ ପର୍ବତରୁ ଜାତା ମାତା ପାର୍ବତୀ ତାଙ୍କର ନକୁଳେନ ବିବାହିତା। ନକୁଳ ବୋଲନ୍ତି କୂଳଗୋତ୍ର ଥିବା ଦେବଦେବ ମହାଦେବ ତାଙ୍କୁ ବିବାହିତ କରିଛନ୍ତି। ସେଇ ଦେବଦେବ ମହାଦେବ ମାତା ପାର୍ବତୀ ଆସ୍ଥାନ ଉପରେ ବିରାଜମାନ କରି ସର୍ବଭକ୍ତଙ୍କର ମଙ୍ଗଳ ବିଧାନ କରିବା ସଙ୍ଗେ ସଙ୍ଗେ ପଞ୍ଚଦଣ୍ଡ କମିଟିର ସମସ୍ତଙ୍କର ମଙ୍ଗଳ ଚଲା ପଥରେ କୁସୁମିତ ବୃଷ୍ଟି କରନ୍ତୁ। ବୋଲ ମନ ପ୍ରେମାନନ୍ଦେ କବାରେ ହରି ହରି। ଆଜ୍ଞା ଶୁଣ ସଭାଜନେ ଦେଇ ମନ, ଦେଇ ମନ। ଆଜ୍ଞା ଶୁଣ ସଭାଜନେ ଦେଇ ମନ, ଦେଇ ମନ। ଆଜ୍ଞା କହି ରାମାୟଣ, ରାମାୟଣ।
ଆଜ୍ଞା ବସନ୍ତୁ ଆଜ୍ଞା। ଏଇ ଦେଖୁନ, ବସି ଯାଇଛି ଆଜ୍ଞା କଲକଟର ଆଜ୍ଞା।
ଉତ୍ତରାଖଣ୍ଡର ଏହୁ ଚରିତ, ଏହୁ ଚରିତ।
ହଁ ପରା, ଆପଣ ବସନ୍ତୁ ସେପଟେ।
ଆଜ୍ଞା ଉତ୍ତରାଖଣ୍ଡର ଏହୁ ଚରିତ, ଏହୁ ଚରିତ। ଆଜ୍ଞା ଉତ୍ତରାଖଣ୍ଡର ଏହୁ ଚରିତ, ଏହୁ ଚରିତ। ଏହୁ ଚରିତ, ଏହୁ ଚରିତ, ଏହୁ ଚରିତ। ରାବଣ ଦିଗ ବିଜୟ ବୃତ୍ତାନ୍ତ, ଏହୁ ବୃତ୍ତାନ୍ତ। ଆଜ୍ଞା କପିଳାଶ୍ୱରଙ୍କ କୃତ୍ୟ ଆଦ୍ୟ ପ୍ରାନ୍ତ କରି ବୁଝାଇ କହିବି। ଆଜ୍ଞା ଆଦ୍ୟ ପ୍ରାନ୍ତ କରି ବୁଝାଇ କହିବି। ଆଉ ଶୁଣି ହୋଇବେ କୃତାର୍ଥ, ଶୁଣି ହୋଇବେ, ଶୁଣି ହୋଇବେ। ଶ୍ମଶାନ ନଦୀ ବିଜୟ କଲେ, ଶ୍ମଶାନ ନଦୀ ବିଜୟ କଲେ, ପାତାଳରେ ଭ୍ରମିଲେ, ମରୁତ ସ୍ଥାନରେ ହେ ମିଳିଲେ ଯାଇ, ମରୁତ ସ୍ଥାନରେ ହେ ମିଳିଲେ ଯାଇ, ଦେଖି ଦେବ ଗଣ ହେ ଗଲେ ପଳାଇ, ଦେଖି ଦେବ ଗଣ ଗଲେ ପଳାଇ। ଆଜ୍ଞା ପକ୍ଷୀ ହୋଇ ଦେବ ଗଣ, ଆଜ୍ଞା ପକ୍ଷୀ ହୋଇ ଦେବ ଗଣ ଜଳ ସ୍ଥଳ ଗିରି ଗହନ କାନନେ ହେ ଲୁଚି ରଖିଲେ ଜୀବନ। ମୟୂର ରୂପ ହେ
ସେ ହଣ୍ଡା ବାଲ୍ଟି ଅଛି ଆଜ୍ଞା, କୋଉଠି ଘର ହବ? ସେ ହଣ୍ଡା ବାଲ୍ଟି ଯୋଉ ଧରିକି ଆଇବ ତ।
ମୟୂର ରୂପ ହେ ଧର୍ମ ପରାୟଣ ହୋଇଲେ କାକ, ଧର୍ମ ପରାୟଣ ହୋଇଲେ କାକ, ବରୁଣ
ଏ ହତା, ଏ ହତା, ହଉ ଯାଇ ନାଇଁ ବୋଇଲେ ଲୋକମାନେ ବହୁତ ଉଠୁଛନ୍ତି। ଦଉତ।
ଆଜ୍ଞା ସମୁଦ୍ର ମଧ୍ୟରେ ଯାଇ ଲୁଚିଲେ। ଆଉ ଏପରି 33 କୋଟି ପକ୍ଷୀ ରୂପ ହୋଇ ଭয়ে ପଳାଇଲେ ଯେ ରାବଣକୁ କରି ଭୀତି। ମରୁତ ରାଜା ପଶିଲା ଚରଣ, ମରୁ ପଶିଲା ଚରଣ, ଭୟ କରି ବାହୁଡ଼ିଲା ରାବଣ, ଭୟ କରି ବାହୁଡ଼ିଲା ରାବଣ। ଲଙ୍କାରେ ଯାଇଣ ପ୍ରବେଶ ହେଲା, ଲଙ୍କାରେ ଯାଇଣ ପ୍ରବେଶ ହେଲା, ରାବଣ ଦିଗ ବିଜୟ କରିଲା, ରାବଣ ଦିଗ ବିଜୟ କରିଲା, ରାବଣ ଦିଗ ବିଜୟ କରିଲା। ଯଜ୍ଞ ଗଲା ଫେରି ଇନ୍ଦ୍ର ଆଦି ଦେବେ ଯଜ୍ଞରେ ମିଳିଲେ, ଇନ୍ଦ୍ର ଆଦି ଦେବେ ଯଜ୍ଞରେ ମିଳିଲେ। ଯେଝା ରୂପ ଧରି, ଯେଝା ରୂପ, ଯେଝା ରୂପ। ଇନ୍ଦ୍ର ଯେ ମୟୂର ହୋଇ ନଥିଲେ,
ମୟୂର
ପରି ଅପମାନ ରକ୍ଷା କରି ମନ ଯେ ଦେବା ଦେବୀଙ୍କ ମନ୍ଦିର। ଆରେ ତୁ କଶ୍ୟପ ଋଷି ତୁମର ତ୍ରିପୁରା, ତୁ କଶ୍ୟପ ଋଷି ତୁମର ବାବୁ,
ଝୁଲା ବଜା ମାମା।
ବାହନ ହେବୁ।
ମାମା ଝୁଲା ବଜା।
ସ୍ୱଭାବେ ହେଉ।
ହଁ।
ଆଉ ମେଘାସନ ଦେଖି କରି ଆଜ୍ଞା, ମେଘାସନ ଦେଖି କରି ନୃତ୍ୟ ଆରମ୍ଭିବ, କାମ ଜନମିବ, ନୃତ୍ୟ ଆରମ୍ଭିବ, କାମ ଜନମିବ, ବିନ୍ଦୁ ପଡ଼ିବ ଉଛୁଳି, ଆହା, ବିନ୍ଦୁ ପଡ଼ିବ, ବିନ୍ଦୁ ପଡ଼ିବ ଉଛୁଳି। ଆଜ୍ଞା, ତୋତେ ବେଡ଼ିଥିବେ କେକି ମଣ୍ଡଳୀ, ବିନ୍ଦୁକୁ ମୁଖେ ଗର୍ଭେ ଦେବେ ଗିଳି, କେକି ମାନେ ରଜବତୀ ହୋଇବେ, ଏଣୁ ପୁରୁଷ ବାର୍ଥୁତ ନହିବେ ଆଜ୍ଞା, ଯୁଗଳ କେବେ ନହିବ, କଲେ ଆଜ୍ଞା ଭ୍ରଷ୍ଟ ନିଶ୍ଚୟ ହେବ ନଷ୍ଟ ଯେ ନୂଧନା ଫାଟି ମରିବ।
ଆଣି ଯାଇଛନ୍ତି। ନାଇଁ, ଯିଏ ଫେରେଇଛି ତାକୁ ଡକା ହଉଛି। ସେ କାହାକୁ ଦେଲେ ଆମେ
ଆଜ୍ଞା, ଶୁଣ ସଭା ଜନେ ଦେଇ ମନ, ଆଜ୍ଞା, ମେଲାଣିରେ ଅଛି ସଭିଙ୍କ ମନ, ସଭିଙ୍କ ମନ। ଆଜ୍ଞା, ରାତ୍ରି ସାରା ସର୍ବେ ଅନିଦ୍ରା ହେଲେ, ଅନିଦ୍ରା ହେଲେ। 13 ଭକ୍ତ ଦଣ୍ଡ ବ୍ରତ ପାଳିଲେ, ବ୍ରତ ପାଳିଲେ। ଆଜ୍ଞା, କେତେ ଟଙ୍କା ଏଠି ଦେଇଛ ତୁମ୍ଭେ? ଚତୁରରେ ଟଙ୍କା ଗଣିନୁ ହୋଇ, କେତେ ଆଣି ଅଛ ଦିଅନ୍ତୁ କହି। ଆଜ୍ଞା, ସଭାରେ ସମସ୍ତେ ଅଛନ୍ତି ଚାହିଁ। ଆଜ୍ଞା, ଗଣି ନ ପାରଇ ମୁହିଁ, ଆଜ୍ଞା, ଗଣି ନ ପାରଇ ମୁହିଁ ସହଜେ ଅଜ୍ଞାନ, ମୂର୍ଖ ଅଟେ ମୁହିଁ ଯେ ପାଠ ସାଠ ପଢି ନାହିଁ।
ଆଜ୍ଞା, ଯାହା ଅଛି ସେତିକି ନେବେ।
ଆଜ୍ଞା, ସାରଙ୍ଗଗଡ଼ ଗ୍ରାମ ଦଶ ବାର, ଜଗତେ ଉଡ଼େ ବାନା ଫର ଫର, ଜଗତେ ଉଡ଼େ ବାନା ଫର ଫର। 21 ବର୍ଷ ପଞ୍ଚୁ ଦଣ୍ଡର ପରିସମାପ୍ତି ଯେ କଲେ ସତ୍ୱର। ଆଜ୍ଞା, ଆଜ୍ଞା, ପୁରୁଣା ବନ୍ଧର କଇ ହଟି